କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତ ଭଗବାନପୁର ଗାଁର 65 ବର୍ଷୀୟ ବୃଦ୍ଧ ବ୍ୟକ୍ତି ସୁନାକର ଜେନା ଜନ୍ମରୁ ଦିବ୍ୟାଙ୍ଗ। ସେ ଏକ ଚାଳ ଛପର ଘରେ ଏକା ରହୁଛନ୍ତି। ଚଳିବା ପାଇଁ କଷ୍ଟକର ହୋଇପଡ଼ୁଛି। ସେ ରହୁଥିବା ଘରେ ଏକ ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ଗତ 4-5 ବର୍ଷ ହେଲା ତାଙ୍କ ଦୋକାନ ବନ୍ଦ ହୋଇଯାଇଥିଲା। ଏହି ଖବର ପାଇବା ପରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡିଶା ସାଇନ୍ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ସଦସ୍ୟମାନେ ଏହି ଦିବ୍ୟାଙ୍ଗଙ୍କୁ ଦୋକାନ କରିବା ପାଇଁ ଏବଂ ପାନଭଙ୍ଗା ସାମଗ୍ରୀ ସହିତ ବିସ୍କୁଟ, ମିକ୍ସଚର, ଚକୋଲେଟ୍ ଆଦି ଯୋଗାଇ ଦେଇଛନ୍ତି। ପ୍ରାୟ 10,000 ଟଙ୍କାର ସାମଗ୍ରୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯୋଗାଇ ଦିଆଯାଇଛି। ଦିବ୍ୟାଙ୍ଗ ସୁନାକର ବ୍ୟବସାୟ କରି ନିଜେ କିପରି ଚଳିପାରିବେ, ସେ ନେଇ ସଂଗଠନ ପକ୍ଷରୁ ସହାୟତା ଦିଆଯାଇଛି। ସଂଗଠନ ନିହାରଞ୍ଜନ ବିଶ୍ୱାଳ, ତପନ ମହାନ୍ତି, ସୌମ୍ୟରଞ୍ଜନ ବଳ, ଅମର ପାତ୍ର, ମଣିରାମ ସାହୁ, ରଞ୍ଜନ ପାତ୍ର, ସମୀର କୁମାର ପ୍ରଧାନ, ଭିକାରୀ ବାଇ, ସର୍ବେଶ୍ୱର ନାୟକ, ବିଷ୍ଣୁଚରଣ ଧଳ, ଅଶୋକ ନାୟକ ପ୍ରମୁଖ ଦିବ୍ୟାଙ୍ଗଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡିଶା 24 ନ୍ୟୁଜ୍।
ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଇଟା ହେଉଛି ପବିତ୍ର କାର୍ତ୍ତିକ ମାସ, ପୁଣ୍ୟର ମାସ। ତେଣୁ ସମସ୍ତେ ଭାବିଥାନ୍ତି ଏ ମାସରେ କିଛି ସେବା ଧର୍ମ କରିକିରି ପୁଣ୍ୟ ଅର୍ଜନ କରିବା ପାଇଁ। ଆଉ ସେହି ନ୍ୟାୟରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଆସି ପହଞ୍ଚିଛୁ ଓସ୍ତିଆ ଗ୍ରାମ ପଞ୍ଚାୟତ, ରାଜନଗର ବ୍ଲକର ଭଗବାନପୁର ଗାଁରେ। ଆଉ ସେ ମଉସା ଯେ ବସିଛନ୍ତି, ସେ ହେଉଛନ୍ତି ସୁନାକର ଜେନା। ବୟସର ଅପରାହ୍ନରେ ମଉସା, ତାଙ୍କର ଶାରୀରିକ ଭିନ୍ନକ୍ଷମ ସିଏ। ତେଣୁ କରିକିରି ଏଠି ଯେଉଁ ଦୋକାନଟି ସେ କରିଛନ୍ତି, ଗୋଟେ ଛୋଟ ଦୋକାନଟି, ଯେହେତୁ ତାଙ୍କ ପାଖରେ ଆର୍ଥିକ ସମ୍ବଳ ସେତିକି ନାହିଁ ଦୋକାନଟିକୁ ଭଲ ଭାବରେ ଚଳାଇବା ପାଇଁ, ତେଣୁ ସାହାଯ୍ୟର ହାତ ବଢ଼େଇଛି ଓଏସ୍ଏଫ୍ ଟ୍ରଷ୍ଟ। ଆଜି ଆସିକିରି ପହଞ୍ଚିଛି ପବିତ୍ର କାର୍ତ୍ତିକ ମାସରେ। ଇଏ ଗାଁର ଯିଏ ଅଛନ୍ତି ସାମ୍ବାଦିକ ବନ୍ଧୁ ବ୍ରଜ ମିଶ୍ର, ସେ ନନାଙ୍କର ପ୍ରତ୍ୟକ୍ଷ ସହଯୋଗରେ ଆମେ ଆସିକି ଆଜି ପହଞ୍ଚିଛୁ। ତେଣୁକରି ଆଜି କିଛି ଆର୍ଥିକ ସହାୟତା ଦେଇକରି ଏ ଦୋକାନକୁ ପୁନରୁତ୍ଥାନ କରିବା ପାଇଁ ଆମେ 100% ଚେଷ୍ଟା କରିଛୁ। ଆଉ ଆଶା ମଧ୍ୟ ରଖିଛୁ, ଏ ପବିତ୍ର କାର୍ତ୍ତିକ ମାସରେ ସେ ସୁନାକର ବାବୁ ଆକୁ ଠିକ୍ ଢଙ୍ଗରେ, ଠିକ୍ ଭାବରେ ଚଳେଇବେ ଏବଂ ନିଜେ ରୋଜଗାରକ୍ଷମ ହେବେ। ତେଣୁ ଏ ପରିସ୍ଥିତିରେ ଆମ ପାଖରେ ଏ ଗାଁର ଜଣେ ମୁରବୀ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କଠାରୁ ବୁଝିବା ଯେ ପ୍ରକୃତରେ ଓଡିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଯେଉଁ ସାହାଯ୍ୟ କରାଗଲା, ଏ ସମ୍ପର୍କରେ ଆଜ୍ଞାଙ୍କର ମତାମତ କ'ଣ?
ଓଡିଶା ସାଇନ୍ ଫାଉଣ୍ଡେସନ ତରଫରୁ ଯେଉଁ ପ୍ରକାର ସାହାଯ୍ୟ କରାଗଲା, ମୁଁ ମୋ ଜୀବନରେ ଏଗୁଡ଼ାକ ଦେଖିନଥିଲି, ବୁଝିଲେ? କିନ୍ତୁ ଏମାନେ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ
ସେପଟୁ ଦେଖନ୍ତୁ। ହଁ, କୁହନ୍ତୁ, କୁହନ୍ତୁ, ହଁ।
ଅଶେଷ ଧନ୍ୟବାଦ। ଆପଣମାନେ ଆମକୁ ଏଭଳି ଅବହେଳିତ ଏରିଆରେ ଆପଣମାନେ ଏମିତି ସାହାଯ୍ୟ କରୁଛନ୍ତି, ମୁଁ ଆପଣଙ୍କ କଥାକୁ ଭାବି ପାରୁନାହିଁ, କଳ୍ପନା ବି କରିପାରୁନାହିଁ। ଧନ୍ୟବାଦ ଆପଣଙ୍କ ଯାହା କରିଛନ୍ତି।
ସବୁଠାରୁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ଆମକୁ ଉତ୍ସାହିତ କରୁଛନ୍ତି ଆଗକୁ ଆହୁରି ସେବା କାର୍ଯ୍ୟ କରିବା ପାଇଁ। ତେଣୁ ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ମାସରେ ଜୟ ଜଗନ୍ନାଥ।